ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ପୁସ୍ତକର ଉନ୍ମୋଚନ କରି ଆରଏସ୍ଏସ୍ ସରକାର୍ଯ୍ୟବାହ ଦତ୍ତାତ୍ରେୟ ହୋସବଲେ ସ୍ୱାମୀଜୀଙ୍କ ମହାନତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେବଳ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଏକ ବିଚାର, ଶକ୍ତି ଓ ତତ୍ତ୍ୱ। ତାଙ୍କ ବଳିଦାନର ଏତେ ବର୍ଷ ପରେ ବି ସାଧାରଣ ଲୋକ ତାଙ୍କୁ ମନେ ପକାଉଛନ୍ତି। ଏହା ହିଁ ତାଙ୍କ ଶ୍ରେଷ୍ଠତା। ଗୋରକ୍ଷା ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଏବଂ କନ୍ଧମାଳରେ କନ୍ୟାମାନଙ୍କୁ ଶିକ୍ଷିତ ଓ ସ୍ୱାଭିମାନୀ କରିବାରେ ତାଙ୍କର ଅତୁଳନୀୟ କାର୍ଯ୍ୟ ରହିଛି।
जनता, समाज न केवल उनको स्मरण कर रहा है, उनके प्रति अपने भक्ति श्रद्धा को समर्पित करते हुए उनके कार्य से प्रेरणा लेने के लिए सिद्ध होकर इस शतवार्षिकी कार्यक्रमों का एक दृष्टि से ये प्रारंभ है, ऐसा मैं मानता हूं। इसमें इतनी बड़ी संख्या में सहभागी होकर हम कैसे पूज्य स्वामी लक्ष्मणानंद सरस्वती जी ने दर्शाए हुए मार्ग पर चलने के लिए संकल्पित है, इसका आप लोग सिद्ध करके दिखाएं। इसलिए आपका भी मैं धन्यवाद और अभिनंदन करता हूं।
ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍କାଳୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ଏବଂ ଦୋଷୀଙ୍କୁ ଦଣ୍ଡ ଦେବାରେ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ବିଫଳ ଥିଲେ ବୋଲି ସେ କହିଛନ୍ତି। ଏହାସହ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ତଦନ୍ତ ଫାଇଲକୁ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଗାୟବ କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଏହି ମଞ୍ଚରେ ମୁଁ ଦୁଃଖ ଏବଂ କ୍ରୋଧର ସହ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ କିଭଳି ଭାବରେ 2008 ମସିହା ଜନ୍ମାଷ୍ଟମୀର ପବିତ୍ର ରାତିରେ ଜଣେ 80 ବର୍ଷର ନିରୀହ ବୃଦ୍ଧ ସନ୍ନ୍ୟାସୀଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାର ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ଏହା ବ୍ୟତୀତ ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡମୂଳକ ପଦକ୍ଷେପ ନେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। କେବଳ ଆତ୍ମସନ୍ତୋଷ ଓ ତୁଷ୍ଟିକରଣ ରାଜନୀତି ପାଇଁ ସେମାନେ ସ୍ୱାମୀଜୀଙ୍କ ଏ ସୁରକ୍ଷାକୁ ବଳି ପକାଇ ଦେଇଥିଲେ।
ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତ୍ୟାଗ ଓ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ପରୀକ୍ଷା ପଦ୍ଧତିକୁ ସୁଦୃଢ଼ କରିବା ପାଇଁ ଧର୍ମେନ୍ଦ୍ର ନେଇଥିବା ପଦକ୍ଷେପକୁ ସେ ସ୍ୱୀକାର କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜି ବିକଶିତ ଭାରତ ଲକ୍ଷ୍ୟରେ ଅଗ୍ରଗତି କରିଚାଲିଛି। ଏପରି ମହାନ ନେତାଙ୍କର ପଦାଙ୍କ ଅନୁସରଣ କରି ସେହି ତ୍ୟାଗ ଏବଂ ଆଦର୍ଶର ପରିଚୟ ଦେଇଛନ୍ତି ଆମର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଜୀ। ଦେଶର ଶିକ୍ଷା ବ୍ୟବସ୍ଥାରେ ଐତିହାସିକ ସଂସ୍କାର ଆଣିବା ସହିତ ପରୀକ୍ଷା ପଦ୍ଧତିକୁ ସୁଦୃଢ଼ କରିବା ପାଇଁ ସେ ଅନେକ ପଦକ୍ଷେପମାନ ନେଇଛନ୍ତି। ପେପର ଲିକ୍ କରୁଥିବା ଦୋଷୀମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତଥାପି ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ଏବଂ ଛାତ୍ରମାନଙ୍କର ଭାବନାକୁ ସମ୍ମାନ ଦେଇ ଧର୍ମେନ୍ଦ୍ର ପ୍ରଧାନଜୀ ଇସ୍ତଫା ଦେଲେ। ଛାତ୍ର ଆନ୍ଦୋଳନ ନାଁରେ ଚାଲିଥିବା ଆନ୍ଦୋଳନକୁ ଦେଶ ବିରୋଧୀ ଶକ୍ତିଙ୍କର ଦ୍ୱାରା ଅପବ୍ୟବହାରକୁ ରୋକିବା ପାଇଁ ତାଙ୍କର ଇସ୍ତଫା ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ହାତମୁଠାକୁ ଆହୁରି ସଶକ୍ତ କରିବ।
କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଛାତ୍ର ଜୀବନର ସ୍ମୃତିଚାରଣ କରିଥିଲେ। କଲେଜ ଛାତ୍ର ସଂସଦ ସଭାପତି ଥିବାବେଳେ ସ୍ୱାମୀଜୀଙ୍କ ସୁରକ୍ଷା ପାଇଁ ଯାଇଥିବା କଥା ସେ ମନେ ପକାଇଥିଲେ। ସେ କହିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ସ୍ୱାମୀଜୀଙ୍କୁ ଫୁଲବାଣୀ ପଠାଇଥିଲେ, ଯେଉଁଠାରେ ସେ ପୋଡୁ ଚାଷ ବନ୍ଦ କରି ଝିଅମାନଙ୍କୁ ଶିକ୍ଷା ଦେଇଥିଲେ। ବିକଶିତ ଦେଶ ପାଇଁ ସ୍ୱାମୀଜୀଙ୍କ ପ୍ରଦର୍ଶିତ ପଥରେ ଚାଲିବାକୁ ସେ ଆହ୍ୱାନ ଦେଇଛନ୍ତି।
ସ୍ୱାମୀଜୀ ଫୁଲବାଣୀରେ କଲେ କ'ଣ? ସ୍ୱାମୀଜୀ ଫୁଲବାଣୀରେ ଚାଷ କଲେ, ଫୁଲବାଣୀରେ ପଡୁ ଚାଷକୁ ବନ୍ଦ କଲେ, ପାଠ ପଢ଼େଇଲେ, ସଂସ୍କୃତ ପାଠ ପଢ଼େଇଲେ, ଝିଅମାନଙ୍କୁ ପାଠ ପଢ଼େଇଲେ, ସ୍ୱାବଲମ୍ବୀ କଲେ, ସ୍ୱାଭିମାନୀ କଲେ, ସାହସୀ କଲେ, ନିର୍ଭୀକତା ତିଆରି କଲେ, ସାମାଜିକ ସମରସତା ତିଆରି କଲେ। ଓଡ଼ିଶାରେ ସମସ୍ତ ସନ୍ଥ ସମାଜ ଓଡ଼ିଶାର ସାମାଜିକ ସମରସତା, ଆମେ ମହିମା ସମ୍ପ୍ରଦାୟର ଏଠି ଦାୟକମାନେ ଏଠି ଅଛନ୍ତି। ଓଡ଼ିଶାର ସନ୍ଥମାନେ ମଠ ମନ୍ଦିର ବନେଇ ନାହାନ୍ତି। ଓଡ଼ିଶାର ସାଧୁ ସନ୍ଥମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କଠୁ ଆରମ୍ଭ କରିକି ପ୍ରଜ୍ଞାନନ୍ଦଙ୍କ ପର୍ଯ୍ୟନ୍ତ କିମ୍ବା ଜୀବନ ଚୈତନ୍ୟ ମହାରାଜ ପର୍ଯ୍ୟନ୍ତ ଏଠି ରମେଶ ବାବା ବସିଛନ୍ତି। ଏମାନେ ଗାଁ ଗଣ୍ଡାରେ ବୁଲିକି ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ଭିତରେ ସନାତନ ଭାବକୁ ତିଆରି କରିକି ସମାଜକୁ ଏକ କରିବାର କାମ କରିଛନ୍ତି। ଆଜି ସ୍ୱାମୀଜୀ ତାଙ୍କର ପୁରା ଜୀବନକୁ ଏଇ ପ୍ରକାର ବଳିଦାନ, ଗୋଟେ ଆର୍ଘ୍ୟ ରୂପେ, ଗୋଟେ ଦୀପରେ ଆର୍ଘ୍ୟ ହେଇକି, ଗୋଟେ ସଳିତା ହେଇକି ନିଜକୁ ଆହୁତି ଦେଲେ।
ସେହିପରି ପୁସ୍ତକର ଲେଖକ ବିପିନ୍ ବିହାରୀ ନନ୍ଦ କହିଛନ୍ତି ଯେ ଏହି ବହିରେ କାଳରାତ୍ରିରେ ଘଟିଥିବା ଅନେକ ଅକୁହା ସତ୍ୟ ଓ ମିଶନାରୀ ପାଦ୍ରୀମାନଙ୍କ ଚକ୍ରାନ୍ତର ଖୁଲାସା କରାଯାଇଛି। ନାଇଡୁ କମିଶନ ଗାୟବ ହେବା ପଛର ଗୁମର ଏବଂ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିଲେ ସ୍ୱାମୀଜୀଙ୍କୁ ପ୍ରକୃତ ନ୍ୟାୟ ମିଳିବ ବୋଲି ସେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ସ୍ମୃତି ନ୍ୟାସ ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକ୍ତାନନ୍ଦ ସମସ୍ତ ସ୍କୁଲ କଲେଜରେ ଏହି ବହି ରଖିବା ସହ ସ୍ୱାମୀଜୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି।
ଏ ବହିରେ ସମୁଦାୟ 20ଟି ଅଧ୍ୟାୟ ଅଛି। ସେଥିରେ ପ୍ରଥମ 13ଟି ଅଧ୍ୟାୟରେ ଆମେ ସ୍ୱାମୀଜୀଙ୍କର ଶୈଶବରୁ ତାଙ୍କର ଦେହାବସାନ ହେବା ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ଯେଉଁ ବିଷୟ, ତାଙ୍କର ଯେଉଁ ଅଧ୍ୟୟନଠୁ ଆରମ୍ଭ କରି ଯେଉଁ କାମ କାର୍ଯ୍ୟ, ସେ ସମ୍ପର୍କରେ ଆମେ ସୂଚନାତ୍ମକ ଲେଖା ଲେଖିଛୁ।
ଆପଣମାନେ ସମସ୍ତେ ପୁସ୍ତକକୁ ଆମୂଳଚୂଳ ପଢ଼ିବା ଉଚିତ, ତାହେଲେ ଆମେ ସ୍ୱାମୀଜୀକୁ ଭଲ ଭାବରେ ଜାଣିପାରିବା। ଆ ପୂର୍ବରୁ ମନସୁଖ ଭାଇ କହୁଥିଲେ ଯେ ଇଏ ସ୍ୱାମୀଜୀଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ଏ ଜୀବନୀ ଅଛି, ଏ ଜୀବନୀକୁ ଆପଣମାନେ ଅଧ୍ୟୟନ କରିବେ ଆଉ ଆର ସ୍ୱାମୀଜୀଙ୍କର ଅଧୁରା କାମ ସ୍ୱପ୍ନକୁ ସାକାର କରିବା।
ମୋଟ 20ଟି ଅଧ୍ୟାୟ ବିଶିଷ୍ଟ ଏହି ପୁସ୍ତକର 13ଟି ଅଧ୍ୟାୟରେ ସ୍ୱାମୀଜୀଙ୍କ ଶୈଶବରୁ ଶେଷ ସମୟ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଓ ସାଂସ୍କୃତିକ ପରିବେଶରେ ତାଙ୍କର ଅବଦାନ ସମ୍ପର୍କରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।